ତେବେ ଆମ ସହିତ ରାଜୀବ ସାହୁ, ଅର୍ଥନୀତିଜ୍ଞ, ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପ୍ରଥମେ କେନ୍ଦ୍ର ସରକାରଙ୍କ ଇଏ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି, କାରଣ ବଡ଼ ଆମାଉଣ୍ଟର କମାଉଛନ୍ତି ତେଲ ଉପରେ?
ନିଶ୍ଚୟ ମୁଁ ତ ସ୍ୱାଗତ କରିବି ଏବଂ ଯୋଉ ଗୋଟେ ବଡ ଧରଣର ରିହାତି ଲୋକଙ୍କ ପାଇଁ ଦଉଛି ଏବଂ ଲୋକମାନେ ମଧ୍ୟ ଅତିଷ୍ଠ ହେଇପଡିଥିଲେ ଯୋଉ ପ୍ରକାରରେ ପେଟ୍ରୋଲ ଜାତ ଦ୍ରବ୍ୟ ଏବଂ ପେଟ୍ରୋଲ ଜାତ ଦ୍ରବ୍ୟ ଯୋଗୁ ଯୋଉ ଇନଫ୍ଲେସନ ବା ମୁଦ୍ରାସ୍ଫୀତି ଦେଖାଦେଇଥିଲା ଏବଂ ବଜାରରେ ଅଧିକାଂଶ ଜିନିଷ ଦରଦାମ ବଢି ଯାଇଥିଲା। ବର୍ତ୍ତମାନ ମୁଁ ଭାବୁଛି ଯେ ଏଇ ପରିସ୍ଥିତିରେ ଯେହେତୁ ସରକାର ଗୋଟେ ଡିଷ୍ଟିଙ୍କ୍ଟ ଏବଂ ସବଷ୍ଟାନ୍ସିଆଲ ଦାମ କମେଇଛନ୍ତି ଏକା ସାଙ୍ଗରେ 8 ଟଙ୍କା ଏବଂ 6 ଟଙ୍କା, ତେଣୁ ତାର ପ୍ରଭାବ ନିଶ୍ଚୟ ମାର୍କେଟ ଉପରେ ପଡିବ ଏବଂ ଲୋକମାନେ ନିଶ୍ଚୟ ତାକୁ ସ୍ୱାଗତ କରିବେ ଏବଂ ଦରଦାମ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ଲସ୍ ଲୋକମାନଙ୍କର ଯୋଉ ଖର୍ଚ୍ଚ।
ଶ୍ରୀଯୁକ୍ତ ସାହୁ, କଣ କଣ ପ୍ରଭାବ ପଡିବ, କଣ ଆପଣ କହିବାକୁ ଚାହିଁବେ, ପ୍ରଭାବ କଣ ପଡିବ ଯେତେବେଳେ ତେଲ ଦର ଏତେ ମାତ୍ରାରେ କମି ଯାଉଛି?
ଦେଖନ୍ତୁ, ପ୍ରତ୍ୟେକ ଟ୍ରାନ୍ସପୋର୍ଟେସନ କଷ୍ଟ ତାର ଯେତେବେଳେ ଡିଜେଲ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି, ତେଣୁ ଡିଜେଲ ଦାମ ଯେତେବେଳେ କମିଲା ନିଶ୍ଚୟ ଟ୍ରାନ୍ସପୋର୍ଟେସନ କଷ୍ଟ କମିବ। ସେକେଣ୍ଡ ହଉଛି ଯୋଉଗୁଡାକ ଅନଭାଏବଲ ହଉଥିଲା ସେଇଟା ଆସ୍ତେ ଆସ୍ତେ ଭାଏବିଲିଟି ଆଡକୁ ଗତି କରିବ। ତୃତୀୟ କଥା ହଉଛି ପର୍ସନାଲ ଏକ୍ସପେନ୍ସେସ୍, ଯୋଉମାନେ ପେଟ୍ରୋଲ ନିଜର ମୋଟରସାଇକେଲ କୁହନ୍ତୁ, କାର କୁହନ୍ତୁ, ମଧ୍ୟବିତ୍ତ ପରିବାରର ଲୋକମାନେ କୁହନ୍ତୁ, ସେମାନେ ମଧ୍ୟ ଏଥିରୁ ବେନିଫିଟ ପାଇବେ, କାରଣ ତାଙ୍କର 6 ଟଙ୍କା ବା 8 ଟଙ୍କା ଯେତେବେଳେ ପେଟ୍ରୋଲ କମିଯିବ, ତାଙ୍କ ପାଖରେ ଯିଏ 100 ଲିଟର ତେଲ ମାସକୁ ଖର୍ଚ୍ଚ କରୁଥିଲା ସେ 800 ଟଙ୍କାର ବେନିଫିଟ ପାଇବ। ତେଣୁ ଏଇ ଜିନିଷ ଗୁଡିକ ଯେତେବେଳେ ଆସିଲା, ମଧ୍ୟବିତ୍ତ ଏବଂ ଲୋଅର ମଧ୍ୟବିତ୍ତ ବିଶେଷ ଭାବରେ ତାର ବେନିଫିଟ ପାଇପାରିବେ। ଏବଂ ଯୋଉ ଆପଣ ଦେଖୁଥିଲେ ପ୍ରତ୍ୟେକ ଜିନିଷର ଦରଦାମ ଅହେତୁକ ଭାବେ ବଢିଯାଇଛି, ସ୍ପେସିଆଲି ପନିପରିବାଠୁ ଆରମ୍ଭ କରି ଫଳ, ଏଇ ସବୁ ଜିନିଷ ଗୁଡିକ। ଏବଂ ଆମର ଗୋଟେ ଇନଫ୍ଲେସନ ଗୋଟେ ଅନପ୍ରେସିଡେଣ୍ଟେଡ ଏଇ ସମୟରେ ଏତେ ଅଧିକା, ମାନେ ବିଗତ ଅନେକ ବର୍ଷ ଧରି ଆପଣ ଯଦି ଦେଖିବେ ଏତେ ଦରଦାମ ଏତେ କମ ଦିନ ଭିତରେ ବଢି ନଥିଲା। ତେଣୁ ଏଇଟାକୁ ଆମେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆମେ
ଶ୍ରୀଯୁକ୍ତ ସାହୁ, ତା ସହିତ ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଉଜ୍ଜଳା ଯୋଜନାରେ ଏଲପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସବସିଡି କମ ମିଳିଥିଲା, ଆକୁ ନେଇ ମଧ୍ୟ ଅସନ୍ତୋଷ ଥିଲା।
ନାଇଁ, ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଏଇ ଯୋଉ ଏଲପିଜି ସିଲିଣ୍ଡର ବି 200 ଟଙ୍କା ଦେଇଛନ୍ତି, ତାମାନେ ସରକାର ଠିକ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ସେଇଟା ଗୋଟେ ଆଉଟ ଅଫ କଣ୍ଟ୍ରୋଲ ଯାଉଥିଲା ଏବଂ ଅନେକ ଅସାଧୁ ବ୍ୟବସାୟୀ ଆର ଫାଇଦା ମଧ୍ୟ ନଉଥିଲେ ଯେ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଦାମ ବଢିଥିଲା, ଯଦିଓ ସେଇ ପ୍ରପୋର୍ସନରେ ଯେତିକି ବଢିବା କଥା ତାଠୁ ଅନେକ ଅଧିକା ଦାମ ନଉଥିଲେ ମାର୍କେଟରେ ଲୋକମାନଙ୍କଠୁ ଏବଂ ସାଧାରଣ ଖାଉଟି ସେଥିରେ ବିଶେଷ ହଇରାଣ ହରକତ ହଉଥିଲେ। ମୁଁ ଭାବୁଛି ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆସିଲା ଏବଂ ସରକାର ମଧ୍ୟ କନସିୟସ ରହିବେ, ୱାଚଫୁଲ ରହିବେ ଯେ ଯେକୌଣସି ଅସାଧୁ ଭାବରେ ଯୋଉମାନେ ପଇସା ଅଧିକା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି ବା ଏଇ ଯୋଉ ପେଟ୍ରୋଲ ଡିଜେଲର ଦ୍ୱାହି ଦେଇ ଯୋଉ ପ୍ରକାର ତାକୁ ମାର୍କେଟକୁ ଏକ୍ସପ୍ଲୋଇଟ କରୁଥିଲେ, ସେଥିରୁ କିଛିଟା ରିହାତି ମିଳିବ ବୋଲି ମୁଁ ଆଶା କରୁଛି।
ନିହାତି, ଏବଂ ସାଧାରଣ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅର୍ଥନୀତି ସମୀକ୍ଷକ ରାଜୀବ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।